ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତ ମୁଣ୍ଡିବେଡ଼ା ଗ୍ରାମର ବିସି ଦାସଙ୍କ ପୁଅ ରବି ଦାସଙ୍କ ନାସ୍ତା ହୋଟେଲ କଡ଼େଇରେ ତେଲ ବସାଇଥିବା ବେଳେ ତେଲ ଗରମ ହେଇଥିଲା। ସେତିକି ବେଳେ ରବି ଦାସଙ୍କ ଝିଅ ହଠାତ୍ ତେଲ କଡ଼େଇରେ ଭିଜିଥିବା ଡାଲିକୁ କଡ଼େଇରେ ପକାଇଦେଲା। ତାପରେ କଡ଼େଇ ଉପରୁ ଲାଗିଲା ନିଆଁ। ଏତଦ୍ୱାରା ଦମକଳ ବାହିନୀ ଆସିବାରେ ଲେଟ୍ କଲା। ଯେଉଁ ହୋଟେଲଟି ହୋଇଥିଲା, ସେହି ହୋଟେଲଟି ଭାଙ୍ଗି ଛାରଖାର ହେଇଗଲା। ସେହି ହୋଟେଲ ଭିତରେ ବହୁ ସାମଗ୍ରୀ ଓ ସାଥିରେ ବହୁ ଟଙ୍କା ପଇସା ମଧ୍ୟ ଥିଲା। ସେ ସାମଗ୍ରୀ ଏବଂ ଟଙ୍କା ପଇସା ନଷ୍ଟ ହୋଇଥିଲା ଓ ହୋଟେଲରେ ରବି ଦାସଙ୍କ ପାଞ୍ଚ ପରିବାର ଜୀବିକା ଅର୍ଜନ କରୁଥିଲେ। ଏବେ ତାଙ୍କର କିଛି ଉପାୟ ଦେଖାଦେଉନାହିଁ। ତେବେ ସ୍ଥାନୀୟ ଲୋକେ ରବି ଦାସଙ୍କୁ ସାନ୍ତ୍ୱନା ଦେଇଛନ୍ତି କି ଆମେ ନିଆଁ ଲିଭାଇବାରେ ସାହାଯ୍ୟ କରିବୁ ବୋଲି। ସେଠାକାର ୱାର୍ଡ ମେମ୍ବର ଧନ ସିଂ ମାଝୀ, ନରସିଂହ ରାଉତ ଏବଂ ଦାମୋଦର ମାଝୀ, ମନବତ ହରିଜନ ଓ ତୁଳସୀ ରାମ ମାଝୀ, ଜୟରାମ ହରିଜନ, ସାଧୁରାମ ମାଝୀ, ନନ୍ଦଲାଲ ହରିଜନ ଓ ହିରଣ ଜାଙ୍କର, ପୂର୍ଣ୍ଣ ଭଗଲ, ବେଛନ୍ଦ ମାଝୀ, ଗନୁ ମାଝୀ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଉମରକୋଟ ପ୍ରତିନିଧି ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।